ତ ଘର କାମ ହେଉ କି କିଚେନ୍ କାମ ହେଉ, ଯଦି ପ୍ରତ୍ୟେକ କାମକୁ ଆମେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା କରିବା, ତାହେଲେ ଆମ ସବୁ କାମ ସହଜ ହେଇଯିବ ଆଉ ବହୁତ ସାରା କମ୍ ଖର୍ଚ୍ଚ ହେବ ଆଉ ବହୁତ ସାରା ଟାଇମ୍ ବି ବଞ୍ଚିବ। ତ ହାଇ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନାରାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ ଆଉ ଯେଉଁଠି ବି ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର କାମ ବହୁତ ସହଜ ହେଇଯିବ। ଘଣ୍ଟା ଘଣ୍ଟାର କାମ ଆପଣମାନଙ୍କର ମିନିଟରେ ହେବ। ଆଉ ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜିର ଫାଷ୍ଟ ଟିପ୍ସ ଏଠି ଦେଖିବାକୁ ମୁଁ କିଛି ବଟମ୍ ନେଇଛି। ଆଉ ବଟମ୍କୁ ଆମେ କ'ଣ କରିବା ନା, ଏବେ ବହୁତ ସୁନ୍ଦର ସେ ଟିପ୍ସ ଗୋଟେ ବତେଇବି। ତ ଏମିତି ଆପଣମାନେ କ'ଣ କରିବେ ନା, ସଫ୍ଟ ପିନ୍ ନେଇଯିବା। ସଫ୍ଟ ପିନ୍ ଏମିତି ସଜେଇକି ରଖିନେବା। ତ ଇଏ ଆପଣମାନେ କ'ଣ ହେବ ନା, ବଟମ୍ ବହୁତ ଟାଇମ୍ରେ କ'ଣ ହୁଏ ନା, ଆମେ ଠିକ୍ ଟାଇମ୍ରେ ପାଆନ୍ତିନି ଆଉ ହଜିଯାଏ, ତ ଏଣେ ତେଣେ ହେଇ ପଡ଼ିଥାଏ। ତ ଆପଣମାନେ ଏମିତି ସଫ୍ଟ ପିନ୍ରେ ଯଦି ସଜେଇକି ରଖୁଛନ୍ତି ନା, ତାହେଲେ ବଟମ୍ ଆପଣମାନଙ୍କର ଠିକ୍ ଟାଇମ୍ରେ ମିଳିଯିବ, ଏଣେ ତେଣେ ପଡ଼ିବନି। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଜେଇ ନେଇଛି। ତ ଏଠି ଦେଖିପାରୁଥିବେ ମୁଁ ଆଉ ଗୋଟେ ସଫ୍ଟ ପିନ୍ ଏମିତି ଭରି ନେଉଛି। ତ ଏମିତି ତିନିଟା କି ଚାରିଟା ସଫ୍ଟ ପିନ୍ ଲାଗିବ, ବେଶୀ ବି ଲାଗିବନି। ତ ଆପଣମାନେ ଏମିତି ସବୁ ବଟମ୍କୁ ସଜେଇକି ସଫ୍ଟ ପିନ୍ ସାହାଯ୍ୟରେ ରଖନ୍ତୁ। ତ ଏଠି ଦେଖିପାରୁଥିବେ ଆଉ କେତେ ସୁନ୍ଦର ବି ଦେଖାଯାଉଛି ଏଠି ଦେଖିପାରୁଥିବେ। ତ ଏମିତି ମୁଁ ସଜେଇକି ସବୁ ରଖି ନେଉଛି। ତ ଏମିତି ସବୁବେଳେ ବଟମ୍ ଯେତେବେଳେ ବି ରଖୁଛନ୍ତି, ସଜେଇକି ରଖନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ବଟମ୍ ଆପଣମାନଙ୍କର ଯେତେବେଳେ ବି ଖୋଜିବେ ନା, ଠିକ୍ ଟାଇମ୍ରେ ମିଳିଯିବ ଆଉ ଏଣେ ତେଣେ। ତ ଏଇ ଛୋଟ ଟିପ୍ସଟି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ବଟମ୍ ଜମା ବି ହଜିବନି ଆଉ ଠିକ୍ ଟାଇମ୍ରେ ମିଳିଯିବ। ତ ଆଶା ରଖେ ଏଇ ଛୋଟ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, ଆଉ ମୁଁ ଏଠି ଟେଲର ଫିତା ନେଇଛି। ଆଉ ଯେତେବେଳେ ବି ଆପଣମାନେ ଟେଲର ଫିତା ରଖୁଛନ୍ତି, ଏମିତି ଗୁଡ଼େଇ ଗାଡ଼େଇକି ରଖିନିଅନ୍ତି, ଯେଉଁଠିକି ଆମର ଟେଲର ଫିତା କଟିଯାଏ ବା ନଷ୍ଟ ହେଇଯାଏ କମ୍ ଦିନରେ। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ରବର ନେଇକି ତାକୁ ଭଲ ଭାବେ ଲଗେଇ ନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି ରବରକୁ ନେଇ ଲଗେଇ ନେଇଛି। ତ ଏବେ ତାକୁ କ'ଣ କରିବେ ନା, ଆମେ ଭଲ ଭାବେ ଗୁଡ଼େଇ ନେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ଗୁଡ଼େଇ ନେଉଛି। ତ ଏଇ ଟାଇପ୍ର ତାକୁ ଫୋଲ୍ଡ କରି ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ଫିତା ଜମା ନଷ୍ଟ ହେବନି। ଏଣେ ତେଣେ ପଡ଼ିଲେ ବି ସେ ଜମା ନଷ୍ଟ ହେବାର ନାହିଁ। ଯେଉଁ ଜାଗା ରଖିଥିବେ ସେମିତି ହିଁ ରଖିଥିବ, ଅଧିକା ଜାଗା ବି ନେବନି। ତ ଏଠି ଦେଖିପାରୁଥିବେ କେମିତି ମୁଁ ଗୁଡ଼େଇ ନେଇଛି, ଫୋଲ୍ଡ କରିନେଇଛି। ତ ଏଠି ଏବେ କ'ଣ କରିବା ନା, ସେଇ ରବରକୁ ତା ସହିତ ସେଟ୍ କରିଦେବା, ବୁଲେଇକି ତା ସହିତ ସେଟ୍ କରିଦେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ବୁଲେଇକି ସେଟ୍ କରିଦେଉଛି। କିଛି ନୁହେଁ, ପୁରା ଆରାମସେ ହେଇଯିବ। ଗୋଟେ ଛୋଟ ଜିନିଷଟେ, ଛୋଟ ରବରଟେ ଖାଲି ଆପଣମାନଙ୍କର ଲଗେଇବାର ଅଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ରବର ଫିତା ଆପଣମାନଙ୍କର ଏପଟ ସେପଟ ହେବାର ନାହିଁ। ତ ଆପଣମାନେ ଯେତେବେଳେ ବି ଇଚ୍ଛା କଲେ ବାହାର କରିକି ମାପ ନେଲେ ଆଉ ଆପଣମାନେ ପୁଣି ସେମିତି ରବର ସାହାଯ୍ୟରେ ରଖିନିଅନ୍ତୁ। ତ ଏଇ ଛୋଟ ଟ୍ରିକ୍ସଟା ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଫିତା ଜମା ବି ଏଣେ ତେଣେ ପଡ଼ିବନି ଆଉ ନଷ୍ଟ ହେବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖିପାରୁଥିବେ ମୁଁ ଏଠି ଡଷ୍ଟବିନ୍ ଡବା ନେଇଛି। ଡଷ୍ଟବିନ୍ ଡବାରେ ଆମେ କ'ଣ କରିବା ନା, ଯେତେବେଳେ ବି ଜରି ଆମେ ରଖନ୍ତି, ସେତେବେଳେ ଜରି ପଲିଥିନ୍ ଭଲ ଭାବେ ସେଟ୍ ହେଇକି ତା ଦେହରେ ପଶେନି। ତ ଆପଣମାନେ କ'ଣ କରିବେ ନା, ଏମିତି ଜରି ପଲିଥିନ୍କୁ ନେଇଯାଆନ୍ତୁ, ନେଇକି ତାକୁ ଭଲ ଭାବେ ଏମିତି ସାଇଡ଼୍ କରିନିଅନ୍ତୁ। ଦେଖନ୍ତୁ କେମିତି କରିନେଉଛି। ତ ଏଇ ଟାଇପ୍ର ହାତରେ କରିନିଅନ୍ତୁ, ଦେଖିବେ ଆପଣମାନଙ୍କର ପଲିଥିନ୍ ଆଉ ଡଷ୍ଟବିନ୍ ସହିତ ପୁରା ସେଟ୍ ହେଇଯିବ। ତ ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବେ ଲଗେଇଦେନି, ଆରାମସେ, କିଛି ମାନେ ପରିଶ୍ରମ ହିଁ ନାହିଁ ଆଉ ଆରାମସେ ସେଟ୍ ହେଇଗଲା। ତ ଏଇ ଟାଇପ୍ର ନିହାତି ଡଷ୍ଟବିନ୍ରେ ଜରି ପଲିଥିନ୍ ସେଟ୍ କରନ୍ତୁ। ଆଉ ଏଠି ଦେଖନ୍ତୁ ମୁଁ କେମିତି ଅଳିଆ ପକାଇ ନେଉଛି। ତ ଏଇ ଟାଇପ୍ର ନିହାତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ, ଯଦି ବି ଆପଣମାନଙ୍କର ହାତରେ ବଥା ହେଉଛି ବା ବିନ୍ଧୁଛି, ତ ଆମେ କ'ଣ କରନ୍ତି ନା, କିଛି ମଭ୍ ହେଉ କି ଯେକୌଣସି ଅଏଣ୍ଟମେଣ୍ଟ ଲଗାଇ ଦିଅନ୍ତି ଆଉ ଲଗାଇ ଦେଇକି ତାକୁ ସେକ ଦିଅନ୍ତି। ତ ଆପଣମାନେ ଯେତେବେଳେ ବି ହାତ ବଥା ହେଉଛି ଏମିତି ଆଉ କିଛି ଅଏଣ୍ଟମେଣ୍ଟ ବ୍ୟବହାର କରୁଛନ୍ତି ଆଉ ସେକ ଦେଉଛନ୍ତି, ତ ଆପଣମାନେ କ'ଣ କରିବେ ନା, ତ ତାକୁ ଭଲ ଭାବେ ମାଲିସ କରି ନେଇକି ସେକ କରି ନେଇକି ତାପରେ ସେଥିରେ ସକ୍ସକୁ ପୂରେଇ ନିଅନ୍ତୁ, ଗୁଡ଼ ସକ୍ସକୁ, ଯାହାଦ୍ୱାରା କ'ଣ ହେବ ନା, ବହୁତ ସୁନ୍ଦର ଗୋଟେ ଗରମ ହେବ, ହାତଟା ଗରମ ହେଇକି ରହିବ। ଆଉ ଯେଉଁଟାକି ଆପଣମାନଙ୍କର ଯେଉଁ ମେଡ଼ିସିନଟା ଲଗେଇଥିବେ ସେଇଟା ଭଲ କାମ ଦେବ, ଯାହାଦ୍ୱାରା କି ଆପଣମାନଙ୍କର ସେକିଲା ପରେ ବି ଆପଣମାନଙ୍କର ସେ ଜାଗାଟା ଭଲ ଗରମ ରହିବ ଆଉ ସେ ଜାଗାର ବଥା ବା ଯେଉଁ ଆପଣମାନଙ୍କର ବିନ୍ଧା କମିଯିବ। ନିହାତି ଏ ଛୋଟ ଟିପ୍ସଟି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖିବା ଯେ ବାସନ ସବୁ ପଡ଼ିଛି। ଆଉ ଏବେ ତ ଥଣ୍ଡା ଟାଇମ୍, ଆଉ ବହୁତ ଜଣଙ୍କର ହାତ ଏତେ ସାରା ପ୍ରୋବ୍ଲେମ୍ ହୁଏ କି ସେମାନେ ଜମା ବି ଥଣ୍ଡାରେ ବାସନ ମାଜି ପାରନ୍ତିନି, ହାତ ଫୁଲିଯାଏ ବା ହାତରେ ସବୁ ପ୍ରୋବ୍ଲେମ୍ ହୁଏ, ବିନ୍ଧା ବିନ୍ଧି ହୁଏ। ତ ଆପଣମାନେ କ'ଣ କରିବେ, ଏମିତି ଗରମ ପାଣି କିଛି ଢାଳି ନିଅନ୍ତୁ, ଢାଳି ନେଇକି ଜରି ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ଏମିତି ଜରି ପେପର୍ ନେଇଛି। ଜରି ପେପର୍କୁ ଭଲ ଭାବେ ହାତରେ ସେଟ୍ କରି ନିଅନ୍ତୁ ରବର ଦ୍ୱାରା। ତ ଏଠି ଦେଖିପାରୁଥିବେ ମୁଁ କେମିତି ରବରରେ ସେଟ୍ କରି ନେଇଛି। ତ ଏମିତି ଆପଣମାନେ କ'ଣ କରିବେ ନା, ଦୁଇଟା ହାତରେ ଦୁଇଟା ଜରିକି ଏମିତି ସେଟ୍ କରି ନିଅନ୍ତୁ ରବର ସାହାଯ୍ୟରେ।
ତ ଏଠି ଦେଖିବା କେମିତି ମୁଁ ସେଟ୍ କରି ନେଉଛି। ତ ୟା ଦ୍ୱାରା ଆପଣମାନଙ୍କ କ'ଣ ହେବ ନା, ହାତରେ ଜମା ବି ଟିକେ ପାଣି ଲାଗିବନି ଆଉ ଆରାମସେ ଆପଣମାନେ ବାସନ ଧୋଇପାରିବେ। ତ ଏଠି ଦେଖିବା ମୁଁ କେମିତି ବାସନ ସବୁ ଧୋଇ ନେଉଛି। ତ ଜମା ବି ହାତରେ ପାଣି ଲାଗିବାର ନାହିଁ। ଆଉ ବହୁତ ଜଣଙ୍କର ତ ହାତ ବହୁତ ସାରା ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଶୀତ ଟାଇମ୍ରେ, ଥଣ୍ଡା ଟାଇମ୍ରେ ବେଶୀ ପାଣି ହାତ ହେଲେ ନା ତାଙ୍କ ହାତ ସବୁ ବହୁତ ସାରା ପ୍ରୋବ୍ଲେମ୍ ବାହାରେ। ତ ଆପଣମାନେ ଏମିତି ଜରି ହାତରେ ଲଗେଇକି ନିହାତି ବାସନ ସବୁ ଧୁଅନ୍ତୁ ଆଉ ଥଣ୍ଡା ଲାଗିବାର ନାହିଁ। ତ ଆରାମସେ ଆପଣମାନଙ୍କ ବାସନ ବି ମାଜି ହେଇଯିବ, ଜମା ବି ଖସିରିବନି। ବାସନ ବି କି ସୁନ୍ଦର ସଫା ହେଉଛି, ଦେଖିପାରୁଥିବେ ମୁଁ କେମିତି ମାଜି ନେଉଛି। ତ ଏଇ ଟାଇପ୍ର ନିହାତି ଜରିକୁ ଗୁଡ଼େଇକି ବାସନ ସବୁ ଧୋଇ ନିଅନ୍ତୁ। ବାସ୍, ଏମିତି କରିକି ସବୁ ବାସନକୁ ଧୋଇ ନିଅନ୍ତୁ। ଦେଖିବେ ଆପଣମାନଙ୍କର ହାତ ଜମା ବି ପାଣି ହେବ ନାହିଁ ଆଉ ଜମା ବି ଆପଣମାନଙ୍କର ହାତ ଫୁଲା କି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ନିହାତି ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ। ଏଠି ଦେଖିବା ମୁଁ କେତେ ସୁନ୍ଦର ଭାବେ ସବୁ ବାସନ ସବୁ ଧୋଇ ନେଇଛି। ତ ଧୋଇଲା ପରେ ଆପଣମାନେ ସବୁବେଳେ ବାସନକୁ ଏମିତି ଉଗାଡ଼ିକି ରଖନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ସବୁ ବାସନ ସବୁ ଧୋଇ ସାରିଲା ପରେ ସବୁବେଳେ ବାସନକୁ ମୁଁ ଉଗାଡ଼ିକି ରଖୁଛି, ଯେଉଁଟାକି ଆମର ବାସନର ପାଣି ରହିବନି, ବାସନ ବି ବହୁତ ଚିକ୍ ଚିକ୍ କରିବ ଆଉ ବାସନ ଗୁଡ଼ା ବହୁତ ଦିନ ଲାଷ୍ଟିଂ କରିବ, ଫାଟିବନି। ନିହାତି ଏମିତି ସବୁବେଳେ ବାସନ ଗୁଡ଼ାକ ଉଗାଡ଼ିକି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ବାସନ ବହୁତ ଦିନ ଲାଷ୍ଟିଂ କରିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ବାହାର କରିକି ଦେଖାଉଛି ଆଉ ମୋ ହାତ ଜମା ବି ପାଣି ଲାଗିନାହିଁ। ମୁଁ ଏତେ ସାରା ବାସନ ଧୋଇଲି, ଜମା ବି ହାତ ପାଣି ହେଇନାହିଁ। ତ ଏଇ ଛୋଟ ଟିପ୍ସଟା ୟୁଜ୍ କରିକି ଆପଣମାନେ ଏମିତି ଶୀତରେ ବି ହାତର ଜରି ଲଗେଇକି ବାସନ ଧୋଇପାରିବେ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ଛୋଟ ପିଲାମାନଙ୍କୁ ଆମେ କ'ଣ କରନ୍ତି ନା ସକ୍ସ ଲଗେଇ ଦିଅନ୍ତି। ସକ୍ସ ଲଗେଇ ଦେଇକି ଏମିତି ସ୍କୁଲ ଯିବା ପାଇଁ ବାଟେଇ ଦିଅନ୍ତି। କିନ୍ତୁ ଛୋଟ ପିଲାମାନଙ୍କର କ'ଣ ହୁଏ ନା, ପାଦରେ ଝାଳ ହେଇକି ତାଙ୍କ ପାଦ ବହୁତ ସାରା ବ୍ୟାଡ଼୍ ସ୍ମେଲ୍ ହେଇଥାଏ ବା ସକ୍ସ ବେଶୀ ସମୟ ରହିକି ସେମାନଙ୍କୁ ଟିକେ ମାନେ କୁଣ୍ଢେଇ ହେବା ଟାଇପ୍ର ଲାଗେ ବା ହିଚକିଚା ରଙ୍ଗ ଲାଗେ। ତ ଆପଣମାନେ କ'ଣ କରିବେ ନା, ଏମିତି ଯେତେବେଳେ ସକ୍ସ ପିନ୍ଧିକି ପିଲାମାନଙ୍କୁ ସ୍କୁଲ ବାଟଉଛନ୍ତି, ତ ଆପଣମାନେ ଏମିତି ଟିକେ ପାଉଡ଼ର ନେଇକି ତାଙ୍କ ପାଦରେ ଟିକେ ଲଗେଇ ନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ପରଫ୍ୟୁମ୍ ଅଛି, ତାହେଲେ ତାକୁ ବି ୟୁଜ୍ କରିପାରିବେ, ଯେଉଁଟାକି ଆପଣମାନଙ୍କର ପାଦ ଏତେ ଝାଳେଇବନି ପାଉଡ଼ର ଲଗାଇଲା ପରେ, ଆଉ ଆପଣମାନଙ୍କର ପିଲାମାନଙ୍କର ପାଦ ଜମା ବି ବ୍ୟାଡ଼୍ ସ୍ମେଲ୍ ହେବନି ଆଉ ଜମା ବି କୁଣ୍ଢେଇ ହେବନି। ବା ବେଶୀ ସମୟ ଯେହେତୁ ରବର ଜିନିଷ ବେଶୀ ସମୟ ରହିଲେ ଟିକେ କୁଣ୍ଢେଇ କୁଣ୍ଢେଇ ହେଇଥାଏ ପିଲାମାନଙ୍କୁ ଆଉ ଝାଳରେ ପୁରା ବ୍ୟାଡ଼୍ ସ୍ମେଲ୍ ହେଇଥାଏ। ତ ଏମିତି ନିହାତି ୟୁଜ୍ କରନ୍ତୁ, ଦେଖିବେ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ, ସେମାନଙ୍କୁ ବି ଭଲ ଲାଗିବ ସକ୍ସ ପିନ୍ଧିବା ପାଇଁ ବେଶୀ ସମୟ। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।